ଜୟ ମାତାଜୀ। ଆଜି ମହାଅଷ୍ଟମୀ। ଏହି ମହାଅଷ୍ଟମୀରେ ବାଲେଶ୍ୱରର ଆଜି ଏଇ ନ୍ୟୁ ମାର୍କେଟରେ ମା ବାସନ୍ତୀ ଦେବୀ ଦୁର୍ଗାଙ୍କର 35 ବର୍ଷ ଧରି, ଏଇ ବର୍ଷକୁ ମିଶେଇ 35 ବର୍ଷ ହେଲା ଏଠି ପୂଜା ଚାଲୁଅଛି। ଆସନ୍ତାକାଲି ଶ୍ରୀରାମ ନବମୀ। ରାମନବମୀରେ ଆମ ମାର୍କେଟ ତରଫରୁ ମାଆଙ୍କର ପ୍ରସାଦ ବଣ୍ଟାଯାଏ। ବହୁତ ଭକ୍ତ ଆସନ୍ତି, ହଜାର ହଜାର ଭକ୍ତ ଆସନ୍ତି ମାଆଙ୍କର ପ୍ରସାଦ ପାଇବା ପାଇଁ। ଆଜି ମଧ୍ୟ ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ, ଡଲା ଭୋଗ ଲଗାଇବା ପାଇଁ ପୂଜା କରିବେ ମା ମାନେ, ବ୍ରତ ବାନ୍ଧିବେ, ସଂକଳ୍ପ କରିବେ। ଇଏ ଆଜି ଏଇ ବଜାରରେ ଏତେ ଆମେ ଶୃଙ୍ଖଳାର ସହିତ ଆମେ ମାଆଙ୍କ ସବୁ ଭକ୍ତମାନଙ୍କୁ ସବୁ ରକମ ସେବା ଦେଇ ଆସୁଛୁ। କେମିତି ମା ମାନେ ଆନନ୍ଦରେ ଏବଂ ସୁରୁଖୁରୁରେ ବ୍ରତ ବାନ୍ଧି, ସଂକଳ୍ପ କରି, ମାଆଙ୍କୁ ପୁଷ୍ପାଞ୍ଜଳି ପୂଜା ଅର୍ଚ୍ଚନା କରି ଯିବେ। ତେଣୁ ଏଠି ସେଇ ଭଳି ପ୍ରତିବର୍ଷ ଲୋକ ଜାଣିଲେ ଯେ ଏଠି ବହୁତ ଶୃଙ୍ଖଳା ସହିତ ହେଉଛି ଏବଂ ସବୁ ସିଷ୍ଟମେଟିକ୍ରେ ହେଉଛି। ବିଗତ ଦିନରେ କୋଭିଡ଼ର ମଧ୍ୟ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। କେବଳ ଘଟ ପୂଜା ପାଇଁ ଆମକୁ ଅନୁମତି ମିଳିଥିଲା। ମାତ୍ର 6 ଜଣ ଲୋକରେ ଆମେ ପୂଜା କରିଥିଲୁ। ମାଆଙ୍କର ପୂଜା ବନ୍ଦ ହେଇନାହିଁ, ଚାଲିଛି। ମାଆଙ୍କର ଆଶୀର୍ବାଦ, ସବୁ ଭକ୍ତମାନଙ୍କର ଇଏ ଇଚ୍ଛା ଯେ ମା ଏଇଭଳି ପ୍ରତିବର୍ଷ ପୂଜା ପାଉନ୍ତି। ଆଉ ଆମର ମୁଁ ହେଉଛି ମାର୍କେଟର ଏଇ ପୂଜା କମିଟିର ପ୍ରେସିଡେଣ୍ଟ। ମୋର ବନ୍ଧୁ ହେଉଛନ୍ତି ସମ୍ପାଦକ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ତ୍ରିଲୋଚନ ସାହୁ, ମୁଁ ଶିବନାରାୟଣ ସାହୁ। ଆଉ ଆମର ବିଶିଷ୍ଟ ଆମର ଯିଏ ବଡ଼ ଭାଇ, ସିଏ ତ ଆଉ ଏଇ ହଠାତ୍ ତାଙ୍କର ବିୟୋଗ ହେଇଛି ଆଜି 10 ଦିନ ହେଲା। ତା ପାଇଁ ମଧ୍ୟ ବହୁତ ମର୍ମାହତ ଆମର, କାହିଁକିନା ପୂଜାରେ ସେ ବହୁତ କିଛି ଆମର ପର୍ଦ୍ଦା ପଛରେ ରହିକି ଯେମିତି ଡାଇରେକ୍ସନ୍ ଦିଅନ୍ତି, ଏଟା କର, ସେଟା କର, ସେଟା କର। ଆମର ମଧ୍ୟ ବହୁତ ସାହସ ଥାଏ ଯେ ମନୁ ଭାଇ ଅଛନ୍ତି। ଆଜି ସେ ନାହାନ୍ତି, ଆମେ ବହୁତ ଏ ବର୍ଷ ମର୍ମାହତ ଏବଂ ତାଙ୍କ ପାଇଁ ମଧ୍ୟ କିଛି ଆମେ ମାନୁଛୁ, କିଛି ଲାଇଟ୍ ସଜାସଜ୍ଜ କମ୍ କରିଛୁ ଏବଂ ଆମେ ମାଆଙ୍କୁ ଯେତେବେଳେ ଭସାଇବା ପାଇଁ ନେବୁ, ତା ମଧ୍ୟ ବାଜା ବେଶୀ କରିବୁ ନାହିଁ, ଆମେ କୀର୍ତ୍ତନ କରିକି ନେଇକି ଯିବୁ ବୋଲି ଏହା ଆମ ମାର୍କେଟର ସଂକଳ୍ପ ହେଇଛି। ଏତିକି ମୁଁ ସବୁ ମାନେ ଆମର ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ କହୁଛି, ଆମ ମାର୍କେଟର ଏଠି ଆମର ମୁସଲିମ ଭାଇ, ହିନ୍ଦୁ ଭାଇ ମିଶିକି ଆମେ ପୂଜା କରୁ। ତେଣୁ ଆମ ସାରା ଦେଶକୁ ଜଣାଇବା ପାଇଁ ଚାହୁଁଛି ଯେ ଭାଇଚାରା ରଖନ୍ତୁ। ଜୟ ମା ବାସନ୍ତୀ ଦେବୀ ଦୁର୍ଗା କି ଜୟ।